ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋ ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତା ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କ ଗୌରବ ଗୋଟେ ଗୀତ ଶୁଣିବାକୁ ଯିବା। ଗୀତ ହେ କାଲବରୀ ତୁ ମୋତେ କହିଦେ। ଗୀତ ଲେଖିଛନ୍ତି ଭ୍ରାତା ସିମିୟନ ମାଲି, ବର୍ତ୍ତମାନ ଗୀତ ଗାଇଛନ୍ତି ଭ୍ରାତା ହୋସେୟ ପାଲ।
ହେ କାଲବରୀ, ତୁ ମତେ କହିଦେ, ହେ କାଲବରୀ, ତୁ ମତେ କହିଦେ, କେତେ କଷଣ ସହିଲେ ସିଏ ମୋର ମୁକତି ପାଇଁ, କେତେ କଷଣ ସହିଲେ ସିଏ ମୋର ମୁକତି ପାଇଁ, ଥରେ ତୁ ମତେ କହିଦେ, ହେ କାଲବରୀ, ତୁ ମତେ କହିଦେ, ହେ କାଲବରୀ, ତୁ ମତେ କହିଦେ। ତାଙ୍କରି ଦୟାରେ କ୍ଷମା ମୁଁ ପାଇଛି, ତାଙ୍କରି ରକତେ କିଣା ମୁଁ ହୋଇଛି। ତାଙ୍କରି ବାକ୍ୟରେ ଶାନ୍ତି ମୁଁ ପାଇଛି, ତାଙ୍କରି ପ୍ରେମ।
ଜୀବନ ମୋର ସମର୍ପି ଦେଇଛି, ଅଳିକ ଜୀବନ ମୋର ସମର୍ପି ଦେଇଛି। ହେ କାଲବରୀ, ତୁ ମତେ କହିଦେ, କେତେ କଷଣ ସହିଲେ ସିଏ ମୋର ମୁକତି ପାଇଁ, କେତେ କଷଣ ସହିଲେ ସିଏ ମୋର ମୁକତି ପାଇଁ। ଥରେ ତୁ ମତେ କହିଦେ, ହେ କାଲବରୀ, ତୁ ମତେ କହିଦେ, ତୁ ମତେ କହିଦେ, ତୁ ମତେ କହିଦେ।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ମୀଖା ଭବିଷ୍ୟଦ୍‌ବକ୍ତା ପୁସ୍ତକ 7 ଅଧ୍ୟାୟ 18 ପଦରୁ ଆରମ୍ଭ କରି 20 ପଦ ଶେଷ ଯାଏ। ଏଠାରେ ପ୍ରକାର ଲେଖାଯାଏ, ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମେ ଅଧର୍ମ କ୍ଷମା କରିଥାଅ ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞାଲଙ୍ଘନ ପ୍ରତି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ଥାଆନ୍ତି। ସେ ପୁନଃ ଫେରି ଆମ ପ୍ରତି କୃପା କରିବେ। ସେ ଆମମାନଙ୍କର ଅଧର୍ମ ସକଳ ପଦ ତଳେ ଦଳିବେ, ଆଉ ତୁମ୍ଭେ ସେମାନଙ୍କ ଯାବତୀୟ ପାପ ସମୁଦ୍ର ଅଗାଧ ଜଳରେ ନିକ୍ଷିପ୍ତ କରିବ। ତୁମେ ପୂର୍ବକାଳ ଠାରୁ ଆମମାନଙ୍କ ପିତୃପୁରୁଷଗଣ ପ୍ରତି ଯାହା ଶପଥ କରିଅଛ, ଯାକୁବ ପ୍ରତି ସେ ସତ୍ୟ ଓ ଅବ୍ରାହମ ପ୍ରତି ସେ ଦୟା ପାଳନ କରିବ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଏହି ସମୟ ପର୍ଯ୍ୟନ୍ତ ଆମକୁ ବହି ନେଇ ଆସିଛ। ଆମମାନଙ୍କର ପ୍ରତିପାଳକ, ଜୀବନକର୍ତ୍ତା, ଭରସା ଭୂମି, ଆଶା ଭୂମି ହେଇଛ। এই ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗ ପରିବାର ପାଇଁ ପ୍ରାର୍ଥନା, ପ୍ରତ୍ୟେକ ଆଶୀର୍ବାଦ କର। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ତୁମେ ନିୟନ୍ତ୍ରଣ କର। ତୁମ ଆତ୍ମାକୁ ଚାଳନା, ଆତ୍ମାକୁ ଅଭିଷେକରେ ଅଭିଷିକ୍ତ କର। ତୁମେ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅ। ଏହି ସମୟରେ ଯେଉଁ ବାକ୍ୟ ଆମେ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ କଥା କୁହ। ପୂଜା, ପ୍ରଶଂସା, ଗୌରବ, ଆରାଧନା ତୁମେ ବା ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ଦେଉ, କାରଣ ଏ ସମୟ ପର୍ଯ୍ୟନ୍ତ ସେ ଆମମାନଙ୍କର ସହାୟ ଅଟନ୍ତି, ସାହାଯ୍ୟକାରୀ ଅଟନ୍ତି, ଭରସା ଭୂମି ଅଟନ୍ତି, ବିଶ୍ୱାସ ଭୂମି ଅଟନ୍ତି। ପ୍ରତିଟି ପର୍ଯ୍ୟାୟରେ, ପ୍ରତିଟି ମୁହୂର୍ତ୍ତରେ ସେ ଆମମାନଙ୍କ ପ୍ରତି ଆପଣାର ଆଶୀର୍ବାଦ ଜାରି ରଖିଅଛନ୍ତି, ଆପଣାର ମଙ୍ଗଳଦାନ ଜାରି ରଖିଅଛନ୍ତି। ଆମେ ଜାଣୁ, ଏ ଦିନମାନଙ୍କରେ ସାରା ବିଶ୍ୱରେ କରୋନାର ଆତଙ୍କ, ମହାମାରୀ ଆତଙ୍କ, ଭାରତବର୍ଷରେ, ଓଡ଼ିଶା ଆମ ରାଜ୍ୟରେ, ପୁଣି ବିଶେଷ କରି ଆମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କରୋନା ଆତଙ୍କ। ଏ ଭୟାନକ ପରିସ୍ଥିତିରେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରି, ସୁରକ୍ଷା କରି, ଏ ପର୍ଯ୍ୟନ୍ତ ଦୟାକରି ତାଙ୍କ ନିକଟବର୍ତ୍ତୀ ହେବାର ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଅଛି। ଆଜି ଆମେ ଯେଉଁ ଅଂଶ ଆଲୋଚନା କରିବାକୁ ଯାଉଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ମୀଖା 7 ଅଧ୍ୟାୟ 18ରୁ 20 ମଧ୍ୟରେ ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ପାପ କ୍ଷମାକାରୀ ପରମେଶ୍ୱର। ପାପ କ୍ଷମାକାରୀ ପରମେଶ୍ୱର। ଆମେ ଦେଖୁଛୁ ସାରା ବିଶ୍ୱରେ ଆଜି ଯଦି ଅନେକ ବିଷୟ ଅନୁଧ୍ୟାନ କରିବା, ବାଇବଲ ମଧ୍ୟ ଯଦି ଦେଖିବା, ଅନେକ ତଥ୍ୟ ରହିଛି। ଜଣେ ମାତ୍ର ସୃଷ୍ଟିକର୍ତ୍ତା ଅଛନ୍ତି, ରକ୍ଷାକର୍ତ୍ତା ଅଛନ୍ତି, ପାଳନକର୍ତ୍ତା ଅଛନ୍ତି, ଯିଏକି ଆମମାନଙ୍କର ପାପ କ୍ଷମା କରନ୍ତି, ଯିଏକି ଆମମାନଙ୍କର ସୁରକ୍ଷାକାରୀ ଅଟନ୍ତି। ଜଗତରେ ଏପରି କୌଣସି ଲୋକ ଅଛନ୍ତି କି? ଲେଖାଯାଏ, ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମେ ଅଧର୍ମ କ୍ଷମା କରିଥାଅ। ହାଲେଲୁୟା। ତୁମେ ଅଧର୍ମ କ୍ଷମା କରିଥାଅ। ଆମମାନଙ୍କ ଜୀବନ କାଳ ମଧ୍ୟରେ ଆମେ ଅନେକ ସମୟ ଧରି ପ୍ରଭୁଙ୍କଠାରୁ ଦୂରକୁ ଯାଇଛୁ, ଅନ୍ୟାୟ କରିଛୁ, ଦୁର୍ନୀତି କରିଛୁ, ପାପ କରିଛୁ, କିନ୍ତୁ ଜଣେ କ୍ଷମା କରି ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ପରମେଶ୍ୱର, ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ଆମେ ଚିନ୍ତା କରିବା, ପ୍ରଥମ ଯୋହନ 1ର 9 ପଦରେ ଲେଖାଯାଏ, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ହାଲେଲୁୟା।
ସେ ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେଣୁ ସେ କ୍ଷମାକାରୀ ପରମେଶ୍ୱର ଅଟନ୍ତି। ଆଜି ଆମେ ଦେଖୁଅଛୁ, ଯଦି ଆମେ ଚିନ୍ତା କରିବା, ଏ ବାଇବଲ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଅଛି, ଯାହାକି ଗୀତ ସଂହିତା 25:14 ପଦ ଲେଖାଯାଏ, "ହେ ସଦାପ୍ରଭୁ, ଆପଣ ନାମ ସକାଶୁ ମୋର ଅପରାଧ କ୍ଷମା କର, କାରଣ ତାହା ବଡ଼। ମୋର ଅପରାଧ କ୍ଷମା କର, ତାହା ବଡ଼।" ସେଦିନ ଦାଉଦ ଯେତେବେଳେ ପାପରେ କଳଙ୍କିତ ହେଲେ, ନାଥନଙ୍କ ଦ୍ୱାରା ଯେତେବେଳେ ଜଣାଇ ଦିଆଗଲା, ଆଉ ସେ ସମୟରେ ଦାଉଦ ଗୀତ ସଂହିତା 32ର 5 ପଦରେ ଏହା ପ୍ରକାଶ କରନ୍ତି, "ମୁଁ ତୁମ ନିକଟରେ ଆପଣା ଅଧର୍ମ ସ୍ୱୀକାର କଲି, ମୁଁ ଆପଣା ପାପ ଲୁଚାଇଲି ନାହିଁ। ତହିଁରେ ତୁମେ ମୋର ପାପ ଘଟିତ ଅଧର୍ମ କ୍ଷମା କରିଛ।" ହାଲେଲୁୟା। ଆଜି ଆମମାନଙ୍କ ପାଇଁ ପ୍ରଭୁଙ୍କ ଏକ ବାର୍ତ୍ତା, ପାପ ସ୍ୱୀକାର କରିବା ପାଇଁ। ସେ କ୍ଷମାକାରୀ ପରମେଶ୍ୱର ଅଟନ୍ତି, ସେ କ୍ଷମାବାନ ପରମେଶ୍ୱର ଅଟନ୍ତି। ଆମେ ଚିନ୍ତା କରିବା, ତାଙ୍କର ଦୟାର ହସ୍ତ, କରୁଣା ହସ୍ତ ଆମ ପ୍ରତି ରହିଅଛି। ଲେଖାଯାଏ, ସେ ପୁନର୍ବାର ଫେରି ଆମର ପ୍ରତି କୃପା କରିବେ, ସେ ଆମଙ୍କ ଅଧର୍ମ ସକଳ ପଦ ତଳେ ଦଳିବେ, ଆଉ ତୁମେ ସେମାନଙ୍କ ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷିପ୍ତ କରିବ। ହାଲେଲୁୟା। ଯଦି ଆମେ ପାପ ସ୍ୱୀକାର କରିବା, ସେ କ୍ଷମା କରିବେ ଓ ଯାବତୀୟ ପାପ ସମୁଦ୍ର ଅଗାଧ ଜଳ ନିକ୍ଷିପ୍ତ କରିବେ, ଅଧର୍ମ ସକଳ ପଦ ତଳେ ଦଳି ପକାଇବେ। ଯଦି ଆମେ ଦେଖୁ, ବାଇବଲ ପ୍ରକାଶ କରି ସ୍ପଷ୍ଟ ଭାବରେ ପ୍ରଭୁଙ୍କର ସେ ଆଶୀର୍ବାଦ ଆମେ ଆମମାନଙ୍କ ଜୀବନରେ ପ୍ରାପ୍ତ ହେଇପାରିବା। ଆଜି ଆମେ ନିଜକୁ ପ୍ରଶ୍ନ କରିବା ଯେ ମୁଁ ଜଣେ କ୍ଷମାକାରୀ ବିଶ୍ୱାସୀ ଅଟେ କି? ମାର୍କ ତାର 2 ଅଧ୍ୟାୟ ଆରମ୍ଭ ଯଦି 12 ମଧ୍ୟରେ ଅଧ୍ୟୟନ କରିବା, ପକ୍ଷାଘାତୀ ରୋଗୀକୁ ଚାରି ଜଣ ଦ୍ୱାରା ବୁହାଇ ସେଇ କଫର୍ନାହୂମ ଗୃହକୁ ନିଆଗଲା, ଯେଉଁ ସ୍ଥାନରେ ଯୀଶୁ ଥିଲେ। ଆଉ ଚାରି ଜଣ ଦ୍ୱାରା ନେଲା ପରେ, ସାତ ତାଳି ଓହ୍ଲେଇ ଦେଲା ପରେ, ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେ ରୋଗୀ କହିଲେ, "ବତ୍ସ, ତୋର ପାପ କ୍ଷମା କର।" ହାଲେଲୁୟା। ଆଉ ସେ ସମୟରେ ଅନେକ ତର୍କ ବିତର୍କ କରିଛନ୍ତି ଶାସ୍ତ୍ରୀ ଫାରୁଶୀମାନେ। ଆଉ ପ୍ରଭୁ କହିଲେ, ମନୁଷ୍ୟ ପୁତ୍ରର ପାପ କ୍ଷମା କରିବାର ଅଧିକାର ଅଛି। ପୃଥିବୀରେ ଅନେକ ବ୍ୟକ୍ତି ଅଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଯାହାଠାରେ ପାପର ଲେଶ ନଥିଲା ଆଉ ଯିଏକି ପାପ କ୍ଷମା କରିପାରନ୍ତି, ପାପ କ୍ଷମା କରିପାରନ୍ତି। ତେଣୁ ଭକ୍ତ ଦାଉଦ କହିଲେ, ମୋ ଅପରାଧ ମୋତେ ଶୁଚି କର, ମୋତେ ପ୍ରକ୍ଷାଳନ କର। ଆଜି ଆମେ ଦେଖ, ଏସବୁ ଦେଇ ମୋତେ ନିର୍ମଳ କର। ତେବେ ଆମେ ଚିନ୍ତା କରିବା, ସେ ପ୍ରଭୁ ତାଙ୍କ ପବିତ୍ର ରକ୍ତ ଦ୍ୱାରା ଆମର ପାପକୁ ମୋଚନ କରନ୍ତି, ପାପ କ୍ଷମା କରନ୍ତି। ତେଣୁ ଏଇ ଦିନମାନଙ୍କରେ ଆମେ ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ଏହା ପରମେଶ୍ୱର ଯୋଜନା, ପରିକଳ୍ପନା, ଅଭିମତ ଅଟେ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷାକାରୀ ପରମେଶ୍ୱର। ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷାକାରୀ ପରମେଶ୍ୱର। ଯେତେବେଳେ ଆମେ ଦେଖୁ, ଅନେକ ସମୟରେ ଆମେ ପ୍ରଭୁଙ୍କଠାରୁ ଦୂରକୁ ଚାଲି ଯାଇଛୁ। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ଯଦି ଅନୁଧ୍ୟାନ କରିବା, ପରମେଶ୍ୱର ସୃଷ୍ଟିର ପ୍ରଥମ ବ୍ୟକ୍ତି ଆଦମ ହବାଙ୍କ ଜୀବନ କଥା ଦେଖିବା। ଆପଣା ପ୍ରତିମୂର୍ତ୍ତି ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କଲେ, ପବିତ୍ର କରି ସୃଷ୍ଟି କଲେ। ପରମେଶ୍ୱର ସମସ୍ତ ଆଶୀର୍ବାଦ ଦେଲା ପରେ ପରମେଶ୍ୱର ସହିତ ଆଦମ ହବା ଗମନାଗମନ କରିଛନ୍ତି। ପରମେଶ୍ୱର ସେମାନେ କହିଲେ, ସମସ୍ତ ବୃକ୍ଷର ଫଳ ଭୋଜନ କରିବ, କିନ୍ତୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଯେଉଁଦିନ ତୁମେ ଭୋଜନ କରିବ, ଖାଇବ ବା ସେଇଦିନ ତୁମେ ମରିବ। ଛୁଇଁବ ନାହିଁ, ଖାଇବ ନାହିଁ। ଆମେ ଏଇଟା ଦେଖୁଅଛୁ ପ୍ରଭୁଙ୍କର ବାର୍ତ୍ତା। କିନ୍ତୁ ଶୟତାନ ଯେତେବେଳେ ଆଦମ ହବାକୁ ପ୍ରଲୋଭିତ କରୁଛନ୍ତି, ଆଉ ସେମାନେ ପ୍ରଲୋଭିତ ହେଲେ, ଆଜ୍ଞା ଲଙ୍ଘନ କଲେ, ଆଉ ସେ ଫଳ ଖାଇଲେ, ଯେଉଁ ଫଳ ଖାଇବା ପାଇଁ ପ୍ରଭୁ ପରମେଶ୍ୱର ମନା କରିଥିଲେ। ଏଦନ ଉଦ୍ୟାନରୁ ହବା ଆଦମ ବିତାଡ଼ିତ ହେଲେ, ଅଭିଶପ୍ତ ହେଲେ। ପୁଣି ଅଭିଶପ୍ତ ହେଲା ପରେ ପ୍ରଭୁଙ୍କଠାରୁ ଦୂରକୁ ଚାଲି ଯାଇଛନ୍ତି। କିନ୍ତୁ ଆମେ ଚିନ୍ତା କରିବା, ଏଠାରେ ଆମେ ଦେଖୁଅଛୁ, ତୁମ ଅଧର୍ମ କ୍ଷମା କରିଥାଅ ବା ଆପଣ ଅଧିକାର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷା କରିଥାଅ, ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ। ପୁରାତନ ନିୟମ ଓ ନୂତନ ନିୟମ ମଧ୍ୟରେ ଆଉ ଏକ ନିୟମ ଅଛି, ଯାହାକୁ ମଧ୍ୟବର୍ତ୍ତୀକାଳୀନ ନିୟମ କୁହାଯାଏ ବା ବିଟୱିନ୍ ଦ ଟେଷ୍ଟାମେଣ୍ଟ କୁହାଯାଏ। 400 ବର୍ଷର ନୀରବତା। ପରମେଶ୍ୱର ଦେଖିଲେ ଯେ ତାଙ୍କ ଲୋକମାନଙ୍କ ପ୍ରତି ସେ କୃପା କରୁଅଛନ୍ତି, ଦୟା କରୁଅଛନ୍ତି। ଡାର୍କନେସ୍ ପିରିୟଡ଼, ଅନ୍ଧକାର ସମୟକୁ ସେ ଭଗ୍ନ କଲେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ମାନବ ରୂପ ଧାରଣ କରି ଜଗତକୁ ଆସିଲେ ଆମମାନଙ୍କର ପାପରୁ ମୁକ୍ତି କରିବା ପାଇଁ। ଏଟା ଆମେ ଦେଖୁଅଛୁ, ସେ ଚିରକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷା କଲେ। ହୁଏତ ଆଦମ ହବା ପାପ କଲେ, ପ୍ରଭୁଙ୍କ ଠାରୁ ଅଭିଶପ୍ତ ହେଲେ, ପାପ କରି, ଅନ୍ୟାୟ କରି ସେମାନେ ବିତାଡ଼ିତ ହେଲେ। କିନ୍ତୁ ସେ ଯେ ଦୟାମୟ, ସେ ଯେ ପ୍ରେମମୟ, ସେ ଯେ କ୍ଷମାମୟ, ସେ ଉପେକ୍ଷା କରୁଅଛନ୍ତି। ଯାହାକି ଆମେ ଯଦି ଦେଖିବା, ପ୍ରେରିତ ପୁସ୍ତକ 17 ଅଧ୍ୟାୟ 30 ପଦ ଲେଖାଯାଏ, ଈଶ୍ୱର ସେ ଅଜ୍ଞାନତାର କାଳ ଉପେକ୍ଷା କରିଛନ୍ତି ସତ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ପ୍ରିୟମାନେ, ହାଲେଲୁୟା। ଗତ ଦିନମାନଙ୍କରେ, ଗତ ବର୍ଷମାନଙ୍କରେ ହୁଏତ ଆମେ ପ୍ରଭୁଙ୍କୁ ଦୁଃଖ ଦେଇଛୁ ଆମର କାର୍ଯ୍ୟ ଦ୍ୱାରା, ଆମ ଭାଷା ଦ୍ୱାରା, ଆମ ଚାରିଚଳନ ଦ୍ୱାରା, ଆମ ଜୀବନ ଦ୍ୱାରା। କିନ୍ତୁ ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ। ଆମେ ଏଇଟା ଦେଖୁଅଛୁ, ଲେଖାଯାଏ, ଅଧିକାର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷା କରିଥାଅ। ଯଦି ଆମେ ଆଜ୍ଞା ଲଙ୍ଘନ କରୁଛୁ, ଆଜି ଯଦି ଜଗତକୁ ଅନେଇବା, ଆଜି ଯଦି ଦେଶକୁ ଅନେଇବା, କୋଭିଡ-19 ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା ପାଇଁ, ସାନିଟାଇଜ ବ୍ୟବହାର କରିବା ପାଇଁ, ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଅନେକ କଥା କୁହାଯାଉଛି, ଯେପରି ଆମେ କରୋନା ମହାମାରୀ ରକ୍ଷା ପାଇବା ପାଇଁ। ଆଉ ଅନେକ ଲୋକ ଅମାନ୍ୟ ଭାବରେ କାର୍ଯ୍ୟ କରନ୍ତି ଆଉ ଦଣ୍ଡ ପାଆନ୍ତି। କିନ୍ତୁ ଆମ ଦଣ୍ଡଦାତା ପରମେଶ୍ୱର ସେ ଆଜି ଆମକୁ କ୍ଷମା ଦେଇଅଛନ୍ତି। ଆଜ୍ଞା ଲଙ୍ଘନର ଉପେକ୍ଷା କରିଛନ୍ତି। ନିଜ ବିଗତ ଦିନମାନଙ୍କରେ ଯାହା ବି କଷ୍ଟ ଦେଇଛୁ, ଯାହା ବି ଦୁଃଖ ଦେଇଛୁ, ଆଦମ ହବାଙ୍କ ଜୀବନକୁ ଅନେଇବା, ଆଉ ସେମାନେ ବିତାଡ଼ିତ ହେଲା ପରେ ପ୍ରଭୁ ଆଉ ଥରେ ତାଙ୍କ ଦୟା ଦୃଷ୍ଟି, କରୁଣା ଦୃଷ୍ଟି ଆମ ପ୍ରତି ରଖିଅଛନ୍ତି। ତେଣୁ ଆମେ ଦେଖୁ ପ୍ରଭୁଙ୍କର ସେଇ ଯୋଜନା ଯେ ଆଜି ସେ ଏହା ପ୍ରକାଶ କରନ୍ତି। ଯୀଶୁଖ୍ରୀଷ୍ଟ ଉପରେ ଏଇ କଥା କହିଲେ ଲୂକ ତାର 23 ଅଧ୍ୟାୟର 34 ପଦରେ, ପିତା, ଏମାନେ କ୍ଷମା କର, କାରଣ ଏମାନେ କ'ଣ କରନ୍ତି ଜାଣନ୍ତି ନା। ହାଲେଲୁୟା। ଆମେ ଦେଖୁଛୁ ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷାକାରୀ। ଆଜି ଆମେ ଚିନ୍ତା କରିବା ଅତି ସୁନ୍ଦର ବିଷୟ। ରୋମୀ ପୁସ୍ତକ 6 ଅଧ୍ୟାୟରେ ଲେଖାଯାଏ, ଅନୁଗ୍ରହ ଯେପରି ପ୍ରଚୁର ହୁଏ, ତେବେ କି ପାପରେ ଥିବା ତାହା କେବେ ନୁହଁ। ପାପ ପ୍ରତି ମୃତ ଖ୍ରୀଷ୍ଟ ପ୍ରତି ଜୀବିତ ହେବା ନିତାନ୍ତ ପ୍ରୟୋଜନ ରହିଅଛି। ଯେତେବେଳେ ଆମେ ଚିନ୍ତା କରିବା ନିନିବୀ ଲୋକମାନଙ୍କ ଜୀବନ କଥା, ନିନିବୀ ଲୋକମାନଙ୍କୁ ପ୍ରଭୁ ଯୋନସଙ୍କ ଦେଇ ବାର୍ତ୍ତା ଦେଲେ। ନିନିବୀ ଏକ ଦୁଷ୍ଟତା ନଗର, ପାପରେ ପରିପୂର୍ଣ୍ଣ ନଗର। ଆଉ ଯେତେବେଳେ ଧର୍ମବାଣୀ ଗଲା, ଆଉ ଚାରିଦିନ କଲେ ନିନିବୀ ମହାନଗର ଉତ୍ପାଟିତ ହେବ। ନିନିବୀ ରାଜା ଠାରୁ ସମସ୍ତେ ଚଟ ପରିଧାନ କଲେ, ଉପବାସ ରହିଲେ, ଆଉ ସେମାନେ ଏ ପ୍ରକାର କାର୍ଯ୍ୟ କଲେ। ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣିଲେ। ପ୍ରିୟମାନେ, ଆମେ ଏଇଟା ଦେଖୁଛୁ ନିନିବୀ ଲୋକମାନଙ୍କ ଜୀବନ କଥା। ଆମମାନଙ୍କ ଜୀବନରେ ପ୍ରଭୁଙ୍କର ସେଇ ବାର୍ତ୍ତା ରହିଛି, ସେ ଆଶୀର୍ବାଦ ରହିଛି। ଆମେ ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ତାହେଲେ ନିଶ୍ଚୟ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ ସତ, ତାହା ଘଟାଇଲେ ନାହିଁ, କାରଣ ଆଜ୍ଞା ଲଙ୍ଘନ ପ୍ରତି ସେ ଉପେକ୍ଷା କଲେ। ହୁଏତ ତୁମେ ଅମାନ୍ୟ କଲ, ଅବାଧ୍ୟ ହେଲ, ପାପ କଲ, କିନ୍ତୁ ସେ କ୍ଷମାକାରୀ ପରମେଶ୍ୱର। ସେ ଉପେକ୍ଷା କଲେ ଆଉ କ୍ଷମା ଦେଲେ। ଯେଉଁ ଦଣ୍ଡ ଦେବା କଥା ସେ ଦଣ୍ଡ ଦେଲେ ନାହିଁ, କାରଣ ତାଙ୍କଠାରେ ସମସ୍ତ ପ୍ରକାର ଆଶୀର୍ବାଦ ରହିଛି, ସମସ୍ତ ପ୍ରକାର ଅନୁଗ୍ରହ ରହିଛି, ସମସ୍ତ ପ୍ରକାର ମଙ୍ଗଳ ଦାନ ରହିଛି। ପ୍ରିୟମାନେ, ଆମେ ଚିନ୍ତା କରିବା ପ୍ରଭୁଙ୍କର ସେଇ ବାର୍ତ୍ତାକୁ, ଅନୁଗ୍ରହକୁ ଆମେ ମନେ ପକେଇବା, ଯାହାକି ଆଜି ଆମମାନଙ୍କୁ ପରିପ୍ରକାଶ କରାଯାଉଛି, ଆଜି ଆମକୁ ଜଣେଇ ଦିଆଯାଉଛି। ଆଜି ଆମେ ଚିନ୍ତା କରିବା ସେଇ ମହାନ ବାର୍ତ୍ତାକୁ, ଯେଉଁ ବାର୍ତ୍ତା କି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଯେଉଁ ଆଶୀର୍ବାଦ କି ପ୍ରଭୁ ଆମକୁ ଦେଇଅଛନ୍ତି ଆମମାନଙ୍କ ଜୀବନରେ। ଲେଖାଯାଏ, ସେ କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ସେ କ୍ଷମାକାରୀ ଅଟନ୍ତି। ତେଣୁ ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ତା ଚିନ୍ତା କରିବା ନିତାନ୍ତ ପ୍ରୟୋଜନ ରହିଛି। ପ୍ରଭୁଙ୍କର ଦାସ ଦାସୀ ହିସାବରେ ତା ଚିନ୍ତା କରିବା ଆବଶ୍ୟକତା ରହିଛି। ଲେଖାଯାଏ ଯୋନସ 4 ଅଧ୍ୟାୟର 2 ପଦରେ, ଆଉ ସେ ସଦାପ୍ରଭୁ ପ୍ରାର୍ଥନା କରି କହିଲେ, ଯୋନସ ପ୍ରାର୍ଥନା କଲେ, ହେ ସଦାପ୍ରଭୁ, ବିନତି କରେ, ମୁଁ ସ୍ୱଦେଶ ଥିବାବେଳେ କି ଏଇ କଥା କହିନଥିଲି? ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଳାଇଲି। କାରଣ ତୁମେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳ ବିଷୟରେ ଅନୁଚିତ ପରେ ଚଟ, ଏହା ମୁଁ ଜାଣିଲି। ଯେତେବେଳେ ନିନିବୀ ଲୋକମାନେ ରକ୍ଷାପ୍ରାପ୍ତ ହେଉଛନ୍ତି, ଯୋନସ କହୁଛନ୍ତି, କାରଣ ତୁମେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ। ହାଲେଲୁୟା। ବାସ୍ତବରେ ଆମ ପରମେଶ୍ୱର କ୍ରୋଧରେ ଧୀର, ଦୟାରେ ମହାନ, କୃପାମୟ, ଅମଙ୍ଗଳ ବିଷୟରେ ଅନୁଚୁକ। ତେଣୁ ଆଜି ଦେଶ ପ୍ରତି ଅମଙ୍ଗଳ, ପରିବାର ପ୍ରତି ଅମଙ୍ଗଳ, ମଣ୍ଡଳ ପ୍ରତି ଅମଙ୍ଗଳ, ସେହି ସମୟରେ ଆମମାନଙ୍କୁ ପ୍ରଭୁ ପାଖକୁ ଯିବା ନିତାନ୍ତ ପ୍ରୟୋଜନ ରହିଛି, ନିତାନ୍ତ ଆବଶ୍ୟକତା ରହିଛି। କାରଣ ସେ ପ୍ରଭୁଙ୍କର ଏଇ ବାର୍ତ୍ତା ଆମମାନଙ୍କ ପରିବାର, ଆମମାନଙ୍କ ଜୀବନ ପାଇଁ ରହିଛି। କାରଣ ସେ ମହାନ ପରମେଶ୍ୱର ଏ କାର୍ଯ୍ୟ କରନ୍ତି, ଏ କଥା କୁହନ୍ତି, ଯାହାକି ଗୀତ ସଂହିତା 103 ଗୀତ ଯଦି ଆମେ ଦେଖିବା, ଷଷ୍ଠ ଭାବେ ଲେଖାଯାଏ 8 9 ପଦରେ, ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ତେଣୁ ଆମେ ଚିନ୍ତା କରିବା, ଆଜି ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ଆମମାନଙ୍କ ପାଇଁ ଏକ ବାର୍ତ୍ତା, ଆଜ୍ଞା ପ୍ରତି ଉପେକ୍ଷାକାରୀ ପରମେଶ୍ୱର। ହୁଏତ ବିଗତ ଦିନମାନଙ୍କର ଅବସ୍ଥାକୁ ଆଜି ମନେ ପକାଇବା। ସେ ଉପେକ୍ଷା କଲେ। ଯଦି ଆମମାନଙ୍କ ପରିବାର ମଧ୍ୟରେ ଛୋଟ ପିଲା କୌଣସି ଭୁଲ କରିଦେଲା, କାହାକୁ ଗାଳି କରିଦେଲା, ସେହି ସମୟରେ ଆମେ କହୁଛୁ, ସେ ଛୋଟ ପିଲା, ତା କଥା ଭୁଲିଯା, ତା କଥା ମନେ ପକାନା। ଅନେକ ସମୟରେ ଆମେ ସେ କଥାକୁ ଉପେକ୍ଷା କରୁଛୁ, କିନ୍ତୁ ବଡ଼ମାନଙ୍କ କଥାକୁ ଆମେ ଅନେକ ସମୟ ଧରି ବସିଥାଉ। କିନ୍ତୁ ପରମେଶ୍ୱର ସେ ସୃଷ୍ଟିର କର୍ତ୍ତା, ସେ ସମସ୍ତ ପିତା ଅଟନ୍ତି। ସେ ସମସ୍ତ କଥାକୁ ସେ ଉପେକ୍ଷା କରିଅଛନ୍ତି ଆଉ ସେ କ୍ଷମା ଦେଇଅଛନ୍ତି। ଆମେ ଦେଖିବା ତୃତୀୟ ବିଷୟ, ଆପଣା ଦୟାରେ ସନ୍ତୁଷ୍ଟକାରୀ ପରମେଶ୍ୱର। ହାଲେଲୁୟା। ଆପଣା ଦୟାରେ ସନ୍ତୁଷ୍ଟକାରୀ ପରମେଶ୍ୱର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେ ଦୟାମୟ ପରମେଶ୍ୱର। ଯେତେବେଳେ ସେ ଦୟା କଲେ, ସେ ଉପେକ୍ଷା କଲେ, ସେଥିପାଇଁ ସେ ଦାଉଦ ସନ୍ତାନ ଯୀଶୁ ନାମରେ ନାମିତ ହେଇଛନ୍ତି। ହାଲେଲୁୟା। ଆଜି ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେଇ ବାର୍ତ୍ତା ଆମମାନଙ୍କ ଜୀବନ ପ୍ରତି ରହିଅଛି ଆଉ ସେ ଏ ଆହ୍ୱାନ ଦିଅନ୍ତି। ଆମେ ପ୍ରତିଟି କ୍ଷେତ୍ରରେ ସେ ବିଷୟକୁ ଅନୁଧ୍ୟାନ କରିବା ନିତାନ୍ତ ପ୍ରୟୋଜନ ରହିଛି। କାରଣ ରୋମୀ ତାର 9 ଅଧ୍ୟାୟର 15-16 ପଦ ଲେଖାଯାଏ, କାରଣ ସେ ମୋଶାନ କହନ୍ତି, ଯାହା ଉପରେ ଆମର ଦୟା ଅଛି ତାହାକୁ ଆମେ ଦୟା କରିବା, ଆଉ ଯାହା ଉପରେ ଆମର କୃପା ଅଛି ତାହାକୁ ଆମେ କୃପା କରିବା। ଅତଏବ ଯେ ଇଚ୍ଛା କରେ କିମ୍ବା ଯେ ଚେଷ୍ଟା କରେ, ତାଠାରୁ ଏହା ହୁଏ ନାହିଁ, ମାତ୍ର ଦୟାଳୁ ଈଶ୍ୱରଠାରୁ ହୁଏ। ହାଲେଲୁୟା। ଯାହାକୁ ତାଙ୍କର ଇଚ୍ଛା, ସେ ତାଙ୍କୁ ଦୟା କରନ୍ତି। ଆଜି ସେ ଦୟାକାରୀ ପରମେଶ୍ୱର ଅଟନ୍ତି। ଆମେ ଏଇଟା ଦେଖୁଛୁ, ଚିରକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଦୟାରେ ସନ୍ତୁଷ୍ଟ ପରମେଶ୍ୱର ଅଟନ୍ତି। ସେ ଦୟାରେ ସନ୍ତୁଷ୍ଟ ପରମେଶ୍ୱର ଅଟନ୍ତି। ତେଣୁ ଆମେ ତାଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଯାହାକି ଆମମାନଙ୍କ ପାଇଁ ପ୍ରଭୁଙ୍କର ସେଇ ବାର୍ତ୍ତା ରହିଛି। ଯିଶାଇୟ ତାର 54ର 10 ପଦ ଲେଖାଯାଏ, ଯେହେତୁ ତୁମ ପ୍ରତି କରୁଣା କରିଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ, ଉପପର୍ବତ ଟଳିବେ, ମାତ୍ର ଆମ୍ଭ ଦୟା ତୁମଠାରୁ ବିଚଳିତ ହେବ ନାହିଁ, ଆମର ଶାନ୍ତିର ନିୟମ ଟଳିବ ନା। ହାଲେଲୁୟା। ଆମ୍ଭ ଦୟା ତୁମଠାରୁ ଟଳିବ ନାହିଁ। ତୁମ ପ୍ରତି କରୁଣା କରିଛନ୍ତି ସଦାପ୍ରଭୁ। ସେଇ ସଦା ଏ ବାର୍ତ୍ତା ଦିଅନ୍ତି ଆମମାନଙ୍କ ପରିବାର, ଆମମାନଙ୍କ ଜୀବନ ପାଇଁ। ତେଣୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ। ଗୀତ ସହିତ 103 ଗୀତରେ ଲେଖାଯାଏ ତାର 5 ପଦରେ, ସେ ଉତ୍ତମ ବସ୍ତ୍ରରେ ତୁମ ମୁଖ ତୃପ୍ତ କରନ୍ତି, ତ ଉତ୍କର୍ଷ ପକ୍ଷୀ ତୁମର ନୂତନ ଯୌବନ ହୁଏ। ପୁଣି 4 ପଦରେ ଲେଖାଯାଏ, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାଳୁ ମୁକୁଟରେ ତୁମକୁ ଭୂଷିତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାଳୁ ମୁକୁଟରେ ଭୂଷିତ କରନ୍ତି। ତେଣୁ ସେଇ ପବିତ୍ର ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଆଜି ଆମେ ଚିନ୍ତା କରିବା, ଗତ ଦିନମାନଙ୍କର, ଗତ ସମୟମାନଙ୍କର ଅବସ୍ଥାକୁ ଅନୁଧ୍ୟାନ କରିବା। ସେଇ ପରମେଶ୍ୱର ଆମର ପ୍ରତି ସେ କୃପା କଲେ, ଆମ ପ୍ରତି ସେ ଅନୁଗ୍ରହ କଲେ, ଆମ ପ୍ରତି ସେ ଆଶୀର୍ବାଦ କଲେ, ଆଉ ସେ ଆଶୀର୍ବାଦ ପରମେଶ୍ୱର ଅଟନ୍ତି, ଯାହାକି ଆମମାନଙ୍କୁ ଆଜି ପରିପ୍ରକାଶ କରେ। ଲେଖାଯାଏ, ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମେ ଅଧର୍ମ କ୍ଷମା କରିଥାଅ ଓ ଆପଣା ଅଧିକାର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ପ୍ରତି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ପରମେଶ୍ୱର। ହାଲେଲୁୟା। ସେ ଦୟାରେ ସନ୍ତୁଷ୍ଟ ପରମେଶ୍ୱର। 20 ପଦ ଲେଖାଯାଏ, ତୁମେ ପୂର୍ବକାଳ ଠାରୁ ଆମମାନଙ୍କର ପିତୃପୁରୁଷଗଣ ପ୍ରତି ଯାହା ଶପଥ କରିଅଛ, ଯାକୋବ ପ୍ରତି ସତ୍ୟ, ଅବ୍ରାହମ ପ୍ରତି ଦୟା ପାଳନ କର। ହାଲେଲୁୟା। ସେ ପରମେଶ୍ୱରଙ୍କର ଆମେ ସେବା କରିବା। ଆଜି ଏକ ସମୟ ଆସିଅଛି। ଏହି ସମୟରେ ଆମେ ନିଜକୁ ଆତ୍ମସମୀକ୍ଷା କରିବା। ପ୍ରଭୁ ଆପଣଙ୍କ ଜୀବନରେ ଯାହା ବି ଭୁଲ କରିଅଛନ୍ତି, ଯାହା ବି ଅନ୍ୟାୟ କରିଛନ୍ତି, ଯାହାକି ଆପଣଙ୍କ ଜୀବନରେ ତାଙ୍କୁ ଦୁଃଖ ଦେଇଛନ୍ତି, ସେ ଉପେକ୍ଷା କରିଅଛନ୍ତି, ସେ କ୍ଷମା କରିଅଛନ୍ତି ଆଉ ସେ ଆପଣଙ୍କୁ ଦୟା କରିଅଛନ୍ତି। ଯାହାକି ହିତୋପଦେଶ 28:13 ପଦ ଲେଖାଯାଏ, ଯେ ଆପଣ ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ଆମେ ସ୍ୱୀକାର କରି ଛାଡ଼ିବା, ତାହେଲେ ଦୟା ପାଇବା। ବାଇବଲ ପ୍ରକାଶ କରେ, ଦୟାଳୁ ଲୋକ ଧନ୍ୟ, କାରଣ ସେ ଦୟା ପାଇବ। ଆଜି ଆମ ପରମେଶ୍ୱର ସେ ଦୟାଳୁ ଅଟନ୍ତି, ସେ ଦୟାରେ ସନ୍ତୁଷ୍ଟ ଅଟନ୍ତି, ସେ କ୍ଷମାକାରୀ ଅଟନ୍ତି। ତେଣୁ ବିଶ୍ୱାସୀ ଆମେମାନେ ଆଜି ଏ ସମୟରେ ଆତ୍ମସମୀକ୍ଷା କରିବା। ଜଣେ ଖ୍ରୀଷ୍ଟିଆନ ଜୀବନରେ ମୁଁ ଜଣେ କ୍ଷମାପ୍ରାପ୍ତ ବିଶ୍ୱାସୀ ଅଟେ କି? ମୁଁ ଆଜି ମୋ ଜୀବନରେ ପ୍ରଭୁଙ୍କୁ ପାଇଅଛି କି? କାରଣ ଆଉ ଥରେ ମୁଁ କହିବାକୁ ଯାଏ, ଈଶ୍ୱର ସେ ଅଜ୍ଞାନତାର ଉପେକ୍ଷାର ସତ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବାକୁ ଜଣାନ୍ତି। ହୃଦୟ ପରିବର୍ତ୍ତନ କରିବା, ଜୀବନ ପରିବର୍ତ୍ତନ କରିବା, ସ୍ୱଭାବ ପରିବର୍ତ୍ତନ କରିବା, କାର୍ଯ୍ୟ ପରିବର୍ତ୍ତନ କରିବା, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ସେ ଆମକୁ ସନ୍ତୁଷ୍ଟ କରିବେ। ଆମ ତାଙ୍କ ଦୟାରେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। କାରଣ ସେ ଦୟାରେ ସନ୍ତୁଷ୍ଟ ପରମେଶ୍ୱର। ସେଦିନ ନିନିବୀ ଲୋକମାନଙ୍କୁ ସେ ଦୟା କଲେ, ସେଦିନ ଦାଉଦଙ୍କୁ ସେ ଦୟା କଲେ। ଆଜି ମୋତେ ପୁଣି ଆପଣଙ୍କୁ, ମୋର ପରିବାର ପୁଣି ଆପଣଙ୍କ ପରିବାର ସେ ଦୟା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଆଜି ଆମେ ତାଙ୍କର ବିଶ୍ୱାସ ସ୍ଥିର ରହିବା, ପ୍ରାର୍ଥନା ସ୍ଥିର ରହିବା, ସହଭାଗିତା ସ୍ଥିର ରହିବା, ତାହେଲେ ଶେଷରେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟରେ ବାସ କରିବାକୁ ସୁଯୋଗ ପାଇବା। ପ୍ରତ୍ୟେକ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମ ସୃଷ୍ଟିକର୍ତ୍ତା, ଏକମାତ୍ର ରାଜା, ଭରସା ଭୂମି, ବିଶ୍ୱାସ ଭୂମି, ଆଶା ଭୂମି ଅଟ। ପ୍ରଭୁ, ତୁମେ କ୍ଷମା କଲ, ତୁମେ କ୍ଷମାମୟ। ସ୍ତିଫାନ କ୍ଷମା ଦେଲେ, ଗ୍ଲାଡିସ୍ତନ କ୍ଷମା ଦେଲେ। ଆଜି ଆମକୁ ମଧ୍ୟ ସେ କ୍ଷମାର ବାର୍ତ୍ତା ଦେଇଛ। ଆମକୁ ମଧ୍ୟ କ୍ଷମାରେ ଭରପୁର ରହିବାକୁ ଦିଅ। ପୁଣି ତୁମ ଆତ୍ମାକୁ ଅଭିଷେକ ଦେଇ ନିୟନ୍ତ୍ରଣ କର। ଏହି ସମୟରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ପ୍ରତ୍ୟେକ ପାଇଁ ପ୍ରାର୍ଥନା କରିଛୁ। ହଁ ପ୍ରଭୁ, ଯେଉଁ ପରିବାର ପ୍ରଭୁ ଧନ୍ୟବାଦ ଦାନ ଦେଇ ପ୍ରାର୍ଥନା ଯାଇଛନ୍ତି, ସେ ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁ ପରିବାର ପାରିବାରିକ ଉପାସନା ଦାନ ଦେଇ ପ୍ରାର୍ଥନା ଚାଲିଛି, ସେ ପରିବାରକୁ ତୁମେ ଆଶୀର୍ବାଦ କର। ପୁଣି ମଣ୍ଡଳୀ ପ୍ରତ୍ୟେକ ପରିବାରକୁ ତୁମେ ନିୟନ୍ତ୍ରଣ କର, ସୁସ୍ଥ ସ୍ୱାସ୍ଥ୍ୟ ସଫଳତା ଦେଇ ପରିଚାଳନା କର। ଆଉ ଥରେ ନିଜ ନିଜକୁ ସମର୍ପଣ କରି ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କରିବା ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଠାରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି ତୁମ ଦ୍ୱିତୀୟ ପର୍ଯ୍ୟନ୍ତ ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।